ଜଣେ ବ୍ୟକ୍ତି ବୌଦ୍ଧ ଭିକ୍ଷୁ ପାଖକୁ ଗଲା ଓ କହିଲା, ଗୁରୁଦେବ, ମୁଁ ଆଜି ଯାହା ବି କାମ କରୁଛି ସେଥିରେ କାହିଁକି ଅସଫଳ ହୋଇଯାଉଛି? ମୁଁ ଯେତେ ବି ପ୍ରୟାସ କଲେ ମଧ୍ୟ ସଫଳ ହେଉନାହିଁ। ଆପଣ ମୋତେ କିଛି ଉପାୟ କହିପାରିବେ ଯେଉଁଥିରେ ସଫଳତାର ମନ୍ତ୍ର ଲୁଚି ରହିଥିବ? ବୌଦ୍ଧ ଭିକ୍ଷୁ କହିଲେ, ଅବଶ୍ୟ କହିପାରିବି। ସଫଳ ହେବା ପାଇଁ କିଛି ନିୟମ ହୋଇଥାଏ। ଯେଉଁ ଲୋକ ଏହି ନିୟମ ସଠିକ ଭାବରେ ପାଳନ କରନ୍ତି, ସେ ତାଙ୍କ ଜୀବନରେ ସଫଳ ନିଶ୍ଚିତ ହୋଇଯାଆନ୍ତି। ବୌଦ୍ଧ ଭିକ୍ଷୁ କହିଲେ, ଆଜି ମୁଁ ତୁମକୁ ଜୀବନରେ ସଫଳ ହେବା ପାଇଁ 15ଟି ନିୟମ କହିବି, ଯାହାକୁ କେହି ବି ଆପଣାଇ ନିଜ ଜୀବନରେ ସଫଳ ହୋଇପାରିବ ଆଉ ତୁମକୁ ମଧ୍ୟ ସଫଳ ଓ ସମସ୍ତଙ୍କ ଠାରୁ ଅଲଗା କରି ଗଢ଼ିବ। ଏହି ଅଭ୍ୟାସ ତୁମକୁ ବି ମନ ଚାହୁଁଥିବା ସଫଳତା ଦେଇପାରିବ ଆଉ ତୁମେ ତୁମ ଜୀବନରେ ଯାହା ବି କିଛି ପାଇବାକୁ ଚାହୁଁଛ, ତାହା ତୁମେ ସହଜରେ ପାଇପାରିବ। ଏହି ଅଭ୍ୟାସ କେବଳ ତୁମକୁ ସଫଳତା ଦେବ ନାହିଁ, ବରଂ ଏମିତି ଜଣେ ମଣିଷ କରି ଗଢ଼ିବ ଯାହାକୁ ଦେଖି ଲୋକେ ଏହା କହିବେ କି ମୁଁ ଏହି ବ୍ୟକ୍ତି ପରି ହେବାକୁ ଚାହୁଁଛି। ପ୍ରଥମ ଅଭ୍ୟାସ, ସମୟର ମୂଲ୍ୟକୁ ବୁଝ। ଜୀବନ ବଦଳାଉଥିବା ଏହି 15ଟି ଅଭ୍ୟାସରୁ ପ୍ରଥମ ଅଭ୍ୟାସ ହେଉଛି ସମୟର ମୂଲ୍ୟକୁ ବୁଝ। ସମୟ ଏକମାତ୍ର ଏମିତି ଜିନିଷ ଯାହା ଲଗାତାର କମ୍ ହୋଇ ଚାଲିଛି, ତାହା ବି ସମାନ ବେଗରେ। ଏହାର ଗତି କେବେ ଧୀରେ ହେଉନାହିଁ। କୌଣସି ଜିନିଷ ବା କୌଣସି ଘଟଣାର ଫରକ ପଡ଼ୁନାହିଁ। ସମୟ ଏକ ଏମିତି ଜିନିଷ ଯାହାକୁ ତୁମେ ଦେଖିପାରିବ ନା ତା ପଛରେ ଦୌଡ଼ି ପାରିବ ନା ତା ଆଗରେ ଯାଇପାରିବ। ଆଜି ତୁମ ଜୀବନରେ ଯାହା ବି ଚାଲୁଅଛି, ତାର ସାମ୍ନା କରିବାକୁ ହିଁ ପଡ଼ିବ। ସମୟ ସାଥିରେ ଚାଲିବା ଶିଖ ଓ ଆଜି ତୁମ ପାଇଁ ଯାହା ଜରୁରୀ ଅଟେ ତାକୁ କରି କରି ଆଗକୁ ବଢ଼ିଯାଅ। କାହିଁକି ନା ସମୟର ସ୍ରୋତରେ ଯଦି ଥରେ ପଛରେ ରହିଗଲ, ପୁଣି ପଛରେ ଯେତେ ଦୌଡ଼ ନା କାହିଁକି ପୂର୍ବ ପରି ହୋଇପାରିବ ନାହିଁ। ଯିଏ ଶୋଇ ରହିଛି, ସେ ନିଶ୍ଚିତ ରୂପରେ କିଛି ନା କିଛି ହରାଇବାରେ ଲାଗିଛି। ଯିଏ ଜାଗ୍ରତ ଅଛି, ସେ ଲଗାତାର ଦୌଡ଼ୁଛି। ଆମେ ଯେମିତି ହିଁ ଜନ୍ମ ହୋଇଥାନ୍ତି, ସେହି କ୍ଷଣରୁ ଆମ ସମୟର ଉଲଟା ଗଣନା ଆରମ୍ଭ ହୋଇଯାଏ। ଏଥିପାଇଁ ସମୟକୁ ବର୍ବାଦ କର ନାହିଁ, ତାର ମୂଲ୍ୟକୁ ବୁଝି ନିଜକୁ ଜାଣିବାରେ ଲଗାଅ। ଦ୍ୱିତୀୟ ଅଭ୍ୟାସ, ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କିଛି ନା କିଛି ଶିଖିବାର ଅଭ୍ୟାସ କର। ଏହି ଅଭ୍ୟାସ ସେହି ବ୍ୟକ୍ତିମାନଙ୍କଠାରେ ମିଳିଥାଏ ଯିଏ ନିଜ ବଳରେ ସଫଳତା ହାସଲ କରିଛନ୍ତି। ସବୁବେଳେ ନିଜ କାମ ବିଷୟରେ ଶିଖୁଥାଅ। ଜୀବନରେ ଯେତେ ଶିଖିବ, ତାହା ଜୀବନରେ କୌଣସି ନା କୌଣସି ମୋଡ଼ରେ କାମ ଅବଶ୍ୟ ଆସିବ। ସଫଳ ବ୍ୟକ୍ତି ନିଜ ସ୍ୱପ୍ନକୁ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥାନ୍ତି। ତାଙ୍କ ସ୍ୱପ୍ନ ସହ ଯୋଡ଼ି ହୋଇଥିବା ପ୍ରତ୍ୟେକ କଥା ଜାଣିବାକୁ ଚାହୁଁଥାନ୍ତି, କାରଣ ଏହା ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାସ୍ତାକୁ ଆହୁରି ସହଜ କରିଦିଏ। ଦୁନିଆରେ ଜ୍ଞାନର କୌଣସି ଅଭାବ ନାହିଁ, କିନ୍ତୁ ଯେଉଁ କ୍ଷେତ୍ରରେ ତୁମେ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛ, ସେ ବିଷୟରେ ମିଳୁଥିବା ଜ୍ଞାନକୁ ନେବା ପାଇଁ ସବୁବେଳେ ଇଚ୍ଛୁକ ରୁହ। ହୋଇପାରେ ତୁମେ କିଛି ଏମିତି ଜିନିଷ ଶିଖିଯାଅ ଯାହା ଏତେ ହାସଲ କରାଇଦେବ ଯେ ଯେତିକି ତୁମେ ଭାବି ବି ନଥିବ। ଏଥିପାଇଁ ଗୋଟିଏ ଛୋଟ ଛୁଆ ପରି ସବୁବେଳେ ଶିଖିବାକୁ ହେବ। ତୃତୀୟ ଅଭ୍ୟାସ, ଅଧିକ ଶୁଣ ଓ କମ୍ କଥା କୁହ। ଆମ ପାଖରେ ଦୁଇଟି କାନ ଆଉ ଗୋଟିଏ ମୁହଁ ଅଛି। ଏହା ଏଥିପାଇଁ ଅଛି କି ଆମେ ଅଧିକ ଶୁଣିବା ଓ କମ୍ କଥା କହିବା। ଶୁଣିବା ଲୋକ କେବେ କ୍ଷତିରେ ରୁହେ ନାହିଁ। ଶୁଣିବା ଲୋକଙ୍କୁ ସବୁବେଳେ କିଛି ନା କିଛି ଶିଖିବାକୁ ମିଳିଯାଏ। କମ୍ କହିବାର ଅର୍ଥ ଉର୍ଜାର କମ୍ ଖର୍ଚ୍ଚ ହେବା। ଲୋକଙ୍କ ସହ ବେଶୀ ଯୁକ୍ତିତର୍କ ନ କରିବା, କାହା ସାମ୍ନାରେ ଅତ୍ୟଧିକ ଭାବବିହ୍ୱଳ ନ ହେବା, ଅର୍ଥାତ୍ ମନର ସବୁ କଥା କହିଦେବା। କମ୍ କଥା କହୁଥିବା ଓ ଅଧିକ ଶୁଣୁଥିବା ଲୋକ ବହୁତ ଅଧିକ ଫାଇଦାରେ ରହିଥାନ୍ତି। ଯେଉଁ ବ୍ୟକ୍ତି କମ୍ କଥା କହିଥାଏ, ତାଙ୍କ ଭିତରେ ଗଭୀର ଭାବରେ ବିଚାର କରିବାର କ୍ଷମତା ବହୁତ ଅଧିକ ହୋଇଥାଏ। ଯେବେ ବ୍ୟକ୍ତି କମ୍ କଥା କହିଥାଏ, ତାଙ୍କ ବିଚାର ଏତେ ଶକ୍ତିଶାଳୀ ହୋଇଥାଏ କି କୌଣସି ଲକ୍ଷ୍ୟକୁ ତାଙ୍କ ଗୋଡ଼ ତଳକୁ ଆଣିବାକୁ ବାଧ୍ୟ କରାଇ ଦେଇଥାଏ। ଚତୁର୍ଥ, ମନା କରିବା ଶିଖ। ତୁମେ କୌଣସି କଣ୍ଢେଇ ନୁହେଁ ଯେ ଲୋକଙ୍କ ସବୁ କଥାକୁ ମାନିବ। ତୁମେ ଏକ ଅଲଗା ମଣିଷ, ତୁମର ଅଲଗା ସ୍ୱପ୍ନ ରହିଛି ତ ତୁମର ସିଦ୍ଧାନ୍ତ ମଧ୍ୟ ଅଲଗା ହେବା ଦରକାର। ତୁମ ଲକ୍ଷ୍ୟ ଅଲଗା ତ ତୁମ ରାସ୍ତା ମଧ୍ୟ ଅଲଗା ହେବା ଦରକାର। ଯଦି କୌଣସି ଜିନିଷ ତୁମକୁ ପସନ୍ଦ ନୁହେଁ, ଏହା ଜରୁରୀ ନୁହେଁ କି ଯେଉଁ ଉପାୟ ଅନ୍ୟ ପାଇଁ କାମରେ ଆସୁଛି ତାହା ତୁମ ପାଇଁ ମଧ୍ୟ କାମ କରିବ। ଯଦି ତୁମେ ଅନ୍ୟର ଉପାୟ ପ୍ରୟୋଗ କରିବ ତ ତୁମେ ଅନ୍ୟ ପରି ହୋଇଯିବ।
ତୁମେ ଏହି ଦୁନିଆରେ ସବୁଠାରୁ ଅଲଗା ମଣିଷ ଅଟ, ତୁମ ପରି ଅନ୍ୟ କେହି ନୁହେଁ। ଏଥିପାଇଁ ତୁମକୁ ମନା କରିବାର ପୁରା ହକ୍ ଅଛି, ନିଜ କଥା କହିବାର ପୁରା ଅଧିକାର ଅଛି, ଆଉ ନା କହିବାର ସେ କାମକୁ, ସେ କଥାକୁ ଯାହା ତୁମ ସ୍ୱପ୍ନ, ତୁମ ଲକ୍ଷ୍ୟ ପାଇଁ ଠିକ୍ ନୁହେଁ। ଯଦି ତୁମ ମନ ନାହିଁ ସାଙ୍ଗସାଥୀଙ୍କ ସହ ବୁଲିଯିବା ପାଇଁ, ତ ତାଙ୍କୁ ମନା କରିବା ଶିଖ। ଯଦି ତୁମକୁ କୃଷକ ନୁହେଁ ବ୍ୟାପାରୀ ହେବାର ଅଛି, ତ ଘର ଲୋକଙ୍କୁ କୁହ କି ମୁଁ କୃଷକ ନୁହେଁ, ବ୍ୟାପାରୀ ହେବାକୁ ଚାହୁଁଛି। ଜବରଦସ୍ତି ବେଶୀ ଦିନ ପର୍ଯ୍ୟନ୍ତ ଏହା ଚାଲିପାରେ ନାହିଁ ଓ ନା କିଛି ହାସଲ କରିବାକୁ ଦିଏ। ତେଣୁ ଯେଉଁଠି ଆବଶ୍ୟକତା ସେଠାରେ ମନା କରିବା ଶିଖ, କାହିଁକି ନା ମନା କରିବା ଦ୍ୱାରା ତୁମେ କିଛି ସମୟ ପାଇଁ ଅନ୍ୟ ନଜରରେ ଖରାପ ହୋଇପାର, କିନ୍ତୁ ନିଜ ନଜରରେ ଆସୁଥିବା ସମୟ ନଜରରେ କେବେ ଖରାପ ହେବ ନାହିଁ। ଅଧିକାଂଶ ଲୋକ ନିଜ ଜୀବନରେ କେବଳ ଏହି ଭୟରେ କିଛି କରିପାରନ୍ତି ନାହିଁ କି ଲୋକେ କ'ଣ କହିବେ, ଯଦି ଅସଫଳ ହୋଇଯିବି ତ ଲୋକେ ମୋ ଉପରେ ହସିବେ। ପ୍ରକୃତରେ ଅଧିକାଂଶ ଲୋକ ଜୀବନ ନିଜ ପାଇଁ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିଥାନ୍ତି। ଅନ୍ୟର ରାୟରେ ବଞ୍ଚନ୍ତି ଓ ସାରା ଜୀବନ ଦୁଃଖୀ ରହିଥାନ୍ତି। ପଞ୍ଚମ ଅଭ୍ୟାସ, ସଠିକ ଭାବରେ ରିସ୍କ ନେବା ଶିଖ। ଜୀବନରେ ବଡ଼ ଦାୟିତ୍ୱରେ କୌଣସି ରିସ୍କ ନିଅ ନାହିଁ। ଯଦି ତୁମେ ଠିକ୍ କାମରେ ରିସ୍କ ନେଉନାହଁ, ତ ସବୁଠାରୁ ବଡ଼ ରିସ୍କ ନେଉଛ ଜୀବନ ବର୍ବାଦ କରିବା ବା ସେଠାରେ ଅଟକି ରହିବାର। ଯେଉଁଠି ଏବେ ତୁମେ ମନରେ ଅଛ ଠିକ୍ କାମ ପାଇଁ, ସେଠାରେ ରିସ୍କ ନେବାର ଭୟ ଦୂରେଇ ଦିଅ। କିନ୍ତୁ ତୁମର ଲକ୍ଷ୍ୟ କେବଳ ସୁରକ୍ଷିତ ରହି ମୃତ୍ୟୁର କବାଟ ପାଖରେ ପହଞ୍ଚିବା ନୁହେଁ, ବରଂ ଜଣେ ଯୋଦ୍ଧା ପରି ସବୁ ଆହ୍ୱାନକୁ ଭାଙ୍ଗି ରିସ୍କ ନେଇ ବିଜେତାର ମୁକୁଟ ପିନ୍ଧି ମୃତ୍ୟୁର କବାଟ ପର୍ଯ୍ୟନ୍ତ ପହଞ୍ଚିବା ଅଟେ। ଠିକ୍ କାମ ପାଇଁ ରିସ୍କ ନେବା ଦରକାର। ଏଥିପାଇଁ ରିସ୍କ ନେବା ଶିଖ। ତୁମେ ରିସ୍କ ନେବା ପାଇଁ କେବେ ପଶ୍ଚାତାପ କରିବ ନାହିଁ। କିନ୍ତୁ ଯଦି ଉଚିତ ସମୟରେ ରିସ୍କ ନେବ ନାହିଁ, ତ ଶେଷ ସମୟରେ ରିସ୍କ ନ ନେବାର ଏତେ ବଡ଼ ପଶ୍ଚାତାପ ହେବ କି ତୁମେ ଭାବି ବି ପାରିବ ନାହିଁ। ଷଷ୍ଠ ଅଭ୍ୟାସ, ନିଜକୁ ବୁଝ ଓ ସମୟ ଦିଅ। ସେହି ମଣିଷକୁ ବୁଝିବାକୁ ଚେଷ୍ଟା କର ଯିଏ ଆଗକୁ 60 ବର୍ଷ ତୁମ ସାଥିରେ ବିତେଇବ, ଆଉ ସେ ମଣିଷ ତୁମେ ନିଜେ। ତୁମେ ନିଜକୁ କେତେ ସମୟ ଦେଉଛ, ଅତୀତର ଭୁଲରୁ କେତେ ଶିଖୁଛ, ତୁମ ବର୍ତ୍ତମାନକୁ ସୁଧାରିବା ପାଇଁ କ'ଣ କ'ଣ କରୁଛ, ନିଜ ଭବିଷ୍ୟତ ବିଷୟରେ କ'ଣ ଭାବୁଛ କି ତୁମ ଜୀବନରେ କ'ଣ ଚାଲୁଛି, ମୁଁ କେଉଁଠୁ ଆସିଛି ଓ ମୋତେ ଆଗକୁ କୁଆଡ଼େ ଯିବାକୁ ହେବ, ତୁମର ସବୁଠାରୁ ବଡ଼ ଆବଶ୍ୟକତା ଓ ଜୀବନର ସବୁଠାରୁ ବଡ଼ ଆହ୍ୱାନ କ'ଣ, ତୁମକୁ ଭଲ ଭାବରେ ତୁମ ଛଡ଼ା ଆଉ କେହି ଜାଣିପାରିବେ ନାହିଁ। ଯଦି କେହି ବୁଝିପାରିବେ ତ ଏବେ ତୁମ ଭିତରେ କ'ଣ ଭାବନା ଚାଲୁଛି ତା ବିଷୟରେ ତୁମ ଛଡ଼ା ଅନ୍ୟ କେହି ଅନୁଭବ କରିପାରିବେ ନାହିଁ। ତୁମେ ତୁମକୁ ପ୍ରତିଦିନ 10 ମିନିଟ୍ ଦିଅ, ଆଉ 10 ମିନିଟ୍ରେ ତୁମ ପାଖରେ କେହି ନ ରହିବା ଆବଶ୍ୟକ, ନା କୌଣସି ବହି, ନା କୌଣସି କାମ, ବାସ୍ ତୁମେ ଓ ତୁମ ବିଚାର ରହିବା ଆବଶ୍ୟକ। ଏହି ସମୟରେ ତୁମେ ଏକୁଟିଆ ରୁହ ଓ ନିଜ ସହ କଥା ହୁଅ, ନିଜକୁ ଭିତରୁ ଜାଣିବାକୁ ଚେଷ୍ଟା କର। ସପ୍ତମ ଅଭ୍ୟାସ, ନିର୍ଣ୍ଣୟ ନେବା ଶିଖ ଓ ତୁରନ୍ତ କାମରେ ଲାଗିଯାଅ। ଏମିତି କେତେ କାମ ଅଛି ଯାହା ଆଜି ପର୍ଯ୍ୟନ୍ତ ଟାଳି ଆସିଛ? ଏମିତି କେତେ ନିର୍ଣ୍ଣୟ ଯାହା ନେବା ଆଜି ତୁମ ପାଇଁ ବହୁତ ଜରୁରୀ ଅଟେ, କିନ୍ତୁ ତୁମେ ନିର୍ଣ୍ଣୟ ନେବାକୁ ଚାହୁଁନାହ, ତାକୁ ଟାଳି ଆସୁଛ। ଅଧିକାଂଶ ଲୋକ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ତାଙ୍କୁ ଏହି କାମକୁ କରିବେ କି କରିବେ ନାହିଁ, ଏହି ସମ୍ବନ୍ଧକୁ ରଖିବେ କି ରଖିବେନି, ବ୍ୟବସାୟ କରିବେ କି ଚାକିରି କରିବେ, ଲୋକେ ଏହିପରି ନିର୍ଣ୍ଣୟ ନେଇପାରନ୍ତି ନାହିଁ ଓ ଦ୍ୱନ୍ଦ୍ୱରେ ରୁହନ୍ତି। ନିର୍ଣ୍ଣୟ ନେବା ଶିଖ। କୌଣସି ନିର୍ଣ୍ଣୟ ନ ନେବା ଠାରୁ ଭଲ କୌଣସି ଏକ ନିର୍ଣ୍ଣୟ ନିଅ ଓ ସେହି ନିର୍ଣ୍ଣୟକୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କର। ଯେବେ ଥରେ ନିର୍ଣ୍ଣୟ ନେଇଯିବ ତ ତୁରନ୍ତ କାମରେ ଲାଗିଯାଅ। ଯେତେ ବି ଦୁନିଆରେ ସଫଳ ଲୋକ ଅଛନ୍ତି, ସେମାନଙ୍କର ନିର୍ଣ୍ଣୟ ନେବା ଓ ତା ଉପରେ କାମ କରିବାର ମଧ୍ୟରେ ଶୂନ୍ୟ ସମୟ ହୋଇଥାଏ। ଅଷ୍ଟମ ଅଭ୍ୟାସ, ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ। ଯଦି ଦୁନିଆରେ କୌଣସି ସଫଳ ଓ ସବୁଠାରୁ ଭଲ ଅଭ୍ୟାସ ଅଛି ଯାହାକୁ ସବୁ ସଫଳ ବ୍ୟକ୍ତି ପାଳନ କରିଥାଏ, ସକାଳୁ ନିଜ ଦିନର ଭଲ ଓ ସୁନ୍ଦର କରିବା ପାଇଁ କାମ କରିବା ଆରମ୍ଭ କରିଦିଅନ୍ତି। ପୁରା ଦିନରେ କୌଣସି ଏମିତି ଆହ୍ୱାନ ଆସିବ ନାହିଁ ଯାହା ତୁମେ କରିପାରିବ ନାହିଁ। ତୁମର ସକାଳୁ ଉଠିବା ଏହା ଦେଖାଇଥାଏ କି ତୁମ ଭିତରେ କେତେ ଇଚ୍ଛା ଶକ୍ତି ଅଛି, ତୁମ ପାଇଁ ଲକ୍ଷ୍ୟ ହାସଲ କରିବା କେତେ ଜରୁରୀ। ସକାଳୁ ଜଲ୍ଦି ଉଠିବାର ଅର୍ଥ ହେଉଛି ଅଧିକ ସମୟ, ଅଧିକ ଉର୍ଜା, ଅଧିକ ପ୍ରୟାସ, ଯାହା ତୁମକୁ ଜୀବନରେ ସବୁବେଳେ ଅନ୍ୟଠାରୁ ଅଧିକ ହିଁ ଦେବ।
ଯଦି ତୁମେ ସକାଳୁ ଡେରିରେ ଉଠିବାର ଅଭ୍ୟାସରେ ଚିନ୍ତିତ ଅଛ ତ ସବୁଦିନେ କେବଳ 5 ମିନିଟ୍ ଜଲ୍ଦି ଉଠିବାର ନିୟମ କର ଓ କିଛି ଦିନରେ ତୁମେ ସକାଳୁ ଶୀଘ୍ର ଉଠିବା ଆରମ୍ଭ କରିଦେବ। ନବମ ଅଭ୍ୟାସ, ଫାଲତୁ କାମକୁ ଅଣଦେଖା କରିବା ଶିଖ। ଆମ ପାଖରେ ସମୟ କମ୍ ଓ ଏକ ନିଶ୍ଚିତ ମାତ୍ରାରେ ଉର୍ଜା ଅଛି। ଏହି ଉର୍ଜାକୁ ଯଦି ଆମେ ଫାଲତୁ କାମରେ ଲଗାଇଦେବା ତ ଆମ ଉର୍ଜା ବସିଯିବ। ଏହାକୁ ଆମେ କେବେ ନିଜ ଲକ୍ଷ୍ୟ ଆଡ଼କୁ ଓ ଏକତ୍ରିତ କରିପାରିବା ନାହିଁ କି ଲକ୍ଷ୍ୟକୁ ହାସଲ କରିପାରିବା ନାହିଁ। ଅଧିକାଂଶ ଲୋକ ଭୁଲ ଏହା କି ସେ ସବୁଠାରେ ନିଜକୁ ସମ୍ମିଳିତ କରିବାକୁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ତାଙ୍କ ଉର୍ଜା କମି ଯାଇଥାଏ ଓ ସେ କୌଣସି ମହତ୍ତ୍ୱପୂର୍ଣ୍ଣ କାମ କରିପାରନ୍ତି ନାହିଁ। ତେଣୁ ଯାହା ଜରୁରୀ ନୁହେଁ ନା ଅନ୍ୟମାନେ କରିପାରିବେ, ତାକୁ ଅନ୍ୟକୁ ଦେଇଦିଅ। ନିଜର ସବୁ ସମୟ ମହତ୍ତ୍ୱପୂର୍ଣ୍ଣ କାମରେ ହିଁ ଲଗାଅ। ଦଶମ ଅଭ୍ୟାସ, ଜୀବନରେ ନକାରାତ୍ମକ ଲୋକଙ୍କୁ ହଟାଇ ସକାରାତ୍ମକ ଲୋକଙ୍କ ସହ ରହିବା ଆରମ୍ଭ କରିଦିଅ। ଜଣେ ନକାରାତ୍ମକ ବ୍ୟକ୍ତି ଆମ ଉର୍ଜାକୁ ଶୋଷି ନେଇ ଆମ ବିଚାରରେ ନକାରାତ୍ମକ ଉର୍ଜା ଭରି ଦିଅନ୍ତି। ଏଥିପାଇଁ ଏମିତି ଲୋକଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କର। ଆମ ଆଖପାଖରେ ଯେଉଁ ପାଞ୍ଚ ଲୋକ ରୁହନ୍ତି, ଯାହାଙ୍କ ସାଥିରେ ଆମର ଅଧିକ ସମୟ ବିତିଥାଏ, କେଉଁଠି ନା କେଉଁଠି ଆମେ ତାଙ୍କ ପରି ହୋଇଯାଉ, ତାଙ୍କ ଅଭ୍ୟାସକୁ ଆପଣାଇ ନିଅନ୍ତି। ସଙ୍ଗତର ପ୍ରଭାବ ପଡ଼ିଥାଏ। ଯଦି ତୁମ ସାଥିରେ ଥିବା ଲୋକଙ୍କୁ ସବୁଠାରେ ଦୋଷ ଦେଖାଯାଏ ତ ତୁରନ୍ତ ତାଙ୍କ ସାଥ ଛାଡ଼ିଦିଅ। କାହିଁକି ନା ଏମିତି ଲୋକ ଯିଏ ଗରମ ଦିନରେ ଶୀତ, ଶୀତ ଦିନରେ ବର୍ଷା ପସନ୍ଦ ଆସିଥାଏ, ଏମିତି ଲୋକ କେଉଁଠି ବି ଖୁସି ରହିପାରନ୍ତି ନାହିଁ। 11 ଅଭ୍ୟାସ, ଆମେ ଯାହା ବି ପାଇବାକୁ ଚାହିଁଥାନ୍ତି ତାକୁ ଲେଖିନିଅ। ତୁମର କୌଣସି ବି ଯୋଜନା ଅଛି, ତାକୁ ଭଲ କରି ଲେଖ। ଏମିତି କରିଲେ ଏହା ଆମ ମସ୍ତିଷ୍କରେ ପକ୍କା ହୋଇଯାଏ। ତା ସହ ଯାହା କରିବାକୁ ଚାହୁଁନାହଁ ତାହା ବି ଲେଖ। ଏହା କଲେ ମସ୍ତିଷ୍କ ସ୍ୱତନ୍ତ୍ର ହୋଇ ନୂଆ ବିଚାର କରିପାରିବ। 12 ଅଭ୍ୟାସ, ସୁସ୍ଥ ରୁହ ଓ ସୁସ୍ଥ ଜୀବନଶୈଳୀ ରଖ। କମ୍ ଖାଅ ଆଉ ଅଧିକ ବଞ୍ଚାଅ। ସବୁଦିନେ ସକାଳୁ ବ୍ୟାୟାମ ଓ ଧ୍ୟାନ ନା କେବଳ ଆମକୁ ସୁସ୍ଥ ରଖିବ, ବରଂ ତୁମକୁ ସୁନ୍ଦର ବି କରିବ ଓ ତୁମ ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ାଇବ। ଗୋଟିଏ ସୁସ୍ଥ ମନ ସୁସ୍ଥ ଶରୀର ସାଥିରେ ନିଜ ଜୀବନରେ ଅଧିକ ଶୀଘ୍ର ଉନ୍ନତି କରିପାରିବ, ନିଜ ଲକ୍ଷ୍ୟକୁ ହାସଲ କରିପାରିବ। ପ୍ରଥମ ସୁଖ ନିରୋଗ କାୟା ଓ ଏହା ସେତେବେଳେ ଜଣାପଡ଼େ ଯେତେବେଳେ ଆମେ ଗମ୍ଭୀର ରୋଗରେ ପଡ଼ିଥାନ୍ତି। 13 ଅଭ୍ୟାସ, ସବୁବେଳେ ଖୁସି ରୁହ ଓ ହସୁଥାଅ। କାନ୍ଦୁଥିବା ମଣିଷ ସହ କେହି ବି ମିତ୍ରତା କରେ ନାହିଁ, ନା ତାଙ୍କ ସହ କେହି ସମୟ ବିତେଇବାକୁ ଚାହିଁଥାଏ। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଦୁଃଖ କଷ୍ଟରେ ଅଛି। ତେବେ କିଏ କାହିଁକି ବିନା କାରଣରେ ଦୁଃଖ ଓ ଯନ୍ତ୍ରଣାରେ ନିଜ ଜୀବନରେ ବଢ଼ାଇବ? ଏଥିପାଇଁ ହସୁଥାଅ। ହସୁଥିବ ତ ତୁମକୁ ଦେଖି ଅନ୍ୟକୁ ମଧ୍ୟ ଆଶାର କିରଣ ଦେଖାଯିବ। ହୋଇପାରେ କି ତୁମ ହସରେ କେହି ନିଜର ଦୁଃଖ ଭୁଲି ଯାଇପାରେ। ଏହାର ଅର୍ଥ ଏହା ନୁହେଁ କି ତୁମେ ସବୁବେଳେ ହସୁଥିବ। ହସିବାର ଅର୍ଥ ତୁମେ ଖୁସି ରୁହ ଓ ଭାବ କି ତୁମେ ବହୁତ ଭାଗ୍ୟବାନ, ତୁମ ଜୀବନରେ କିଛି ଦୁଃଖ ନାହିଁ। ଯଦି କିଛି ଅଭାବ ଅଛି, ତୁମେ ତାକୁ ପୂରା କରିପାରିବ। 14 ଅଭ୍ୟାସ, ନିଜ ଆୟଠାରୁ କମ୍ ଖର୍ଚ୍ଚ କର ଓ ବିପଦ ପାଇଁ ବଞ୍ଚାଇ ରଖ। ଅଧିକାଂଶ ଲୋକ ଦେଖାଇ ହେବା ଚକ୍କରରେ ନିଜ ଆୟଠାରୁ ଅଧିକ ଖର୍ଚ୍ଚ କରନ୍ତି ଓ ସାରା ଜୀବନ କାନ୍ଦିଥାନ୍ତି। ଏଥିପାଇଁ ଠିକ୍ ଉପାୟରେ ନିଜର ଆୟ ବଢ଼ାଇବା ପାଇଁ ଚେଷ୍ଟା କର। ଭବିଷ୍ୟତ ପାଇଁ କିଛି ବଞ୍ଚାଇ ରଖ। 15 ଅଭ୍ୟାସ, ଅନ୍ୟକୁ ସାହାଯ୍ୟ କର। ଜଣେ ଦାୟିତ୍ୱବାନ ମଣିଷ ବହୁତ ସାରା କାମକୁ ନେଇ ଚାଲିଥାଏ, ତା ସହ ଅନ୍ୟକୁ ମଧ୍ୟ ସାହାଯ୍ୟ କରିଥାଏ। ଅନ୍ୟର ଦୁଃଖକୁ କମ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ଲୋକଙ୍କ ଚେହେରାରେ ଖୁସି ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ସଫଳ ବ୍ୟକ୍ତି ସମ୍ପୂର୍ଣ୍ଣ ସଫଳ ସେତେବେଳେ କୁହାଯାଇଥାଏ, ଯେବେ ନିଜ ସହ ନିଜ ଦେଶର ଓ ନିଜ ସମାଜର ଭଲ କରିଥାଏ। ଲୋକଙ୍କୁ ସାହାଯ୍ୟ କର, ଭଲ କାମ କର, ସମାଜରେ ଏକ ଭଲ ଉଦାହରଣ ହେବାର ପ୍ରୟାସ କର। ବୌଦ୍ଧ ଭିକ୍ଷୁ ଆଗକୁ କହିଲେ, ଏହି ଅଭ୍ୟାସ ଆପଣାଇ ତୁମେ ନିଜ ଜୀବନରେ ସଫଳ ହୋଇପାରିବ। ସେହି ଚିନ୍ତିତ ବ୍ୟକ୍ତିକୁ ତା ପ୍ରଶ୍ନର ଉତ୍ତର ମିଳିଗଲା। ସେ ବୌଦ୍ଧ ଭିକ୍ଷୁକୁ ଧନ୍ୟବାଦ ଦେଲା ଓ ସେଠାରୁ ଚାଲିଗଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।